ଅଧାରେ ଅଟକିଲା ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ, ଯାହାକି କଟକ, ନିମାପଡ଼ା ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଗତ 3 ଦିନ ହେଲା ବାହାରିଥିଲେ, ଯାହାକି ନୂଆବର୍ଷ ପୂର୍ବରୁ ସେମାନେ କିଛି ଦର୍ଶନ କରିବେ। ଗତକାଲି ମା ମାଣିକେଶ୍ୱରୀ ଦର୍ଶନ କରିସାରିବା ପରେ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱରକୁ ଆସିଥିଲେ ଦର୍ଶନ କରିବା ପାଇଁ। ଆଜି ଭୋରୁ ଏ ଅଘଟଣ ଘଟିଛି। ଆପଣ ଦେଖିପାରୁଛନ୍ତି, ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯାହାକି ବାବା ଗୁପ୍ତେଶ୍ୱରଙ୍କ ଯିବା ପୂର୍ବରୁ ଯାହା ଡକରି ଘାଟି ଅଛି, ଡକରି ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି, ଯାହାକି ଯେଉଁ ବସ୍ଟି ତଳକୁ ଖସି ପଡ଼ିଥିଲା, ସେ ବସ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କିନ୍ତୁ ଉଭୟ ପାର୍ଶ୍ୱରେ ଶତାଧିକ ପର୍ଯ୍ୟଟକ ଅଟକି ଯାଇଛନ୍ତି। ଯେଉଁମାନେ କି ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଅଟକି ଯାଇଛନ୍ତି। ଆପଣ ଘଟଣାସ୍ଥଳରେ ଦେଖିପାରୁଛନ୍ତି, ଯାହାକି ବର୍ତ୍ତମାନ ଯେଉଁ ବସ୍ଟି ଲେଖାଯାଇଛି ଓମ୍ ମା, ଏକ ଘରୋଇ ବସ୍, ସେଥିରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଆସିଥିଲେ। ସେ ପରିବାରମାନେ ପୂର୍ବରୁ ଯୋଜନା କରିଥିଲେ ଯେ ନୂଆ ବର୍ଷରେ ସେମାନେ ଦର୍ଶନ କରିବେ, କିନ୍ତୁ ଗୁପ୍ତେଶ୍ୱର ଦର୍ଶନ ଅଧାରେ ଅଟକିଗଲା। ଯାହା ବର୍ତ୍ତମାନ ସୂଚନା ଅଛି, ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ଘଟିଯାଇଛି ଏବଂ ପାଖାପାଖି 25ରୁ 30 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ କିଛି ଜଣଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ 5ରୁ 6 ଜଣ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ। ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, ଯାହାକି ପ୍ରଥମେ ଯେତେବେଳେ ଘଟଣା ଘଟିଛି, ସେତେବେଳେ ରାମଗିରିର ଯେଉଁ ବିଏସ୍ଏଫ୍ ଅଛନ୍ତି, 180 ବାଟାଲିୟନର ବିଏସ୍ଏଫ୍ ଯବାନ ଅଛନ୍ତି, ସେମାନେ ବର୍ତ୍ତମାନ ଉଦ୍ଧାର କରିଥିଲେ। ସେମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ତୁରନ୍ତ ଉଦ୍ଧାର କରିକି ସେମାନେ ବର୍ତ୍ତମାନ ସ୍ଥାନୀୟ ମେଡ଼ିକାଲରେ ପହଞ୍ଚାଇଥିଲେ। ତା ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଟିମ୍ ଆସିଥିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଓଡ୍ରାଫ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ନିଜେ ଏସ୍ପି ଅଛନ୍ତି, କୋରାପୁଟ ଏସ୍ପି ଯିଏ ରୋହିତ ବର୍ମା ସାର୍ ନିଜେ ଉପସ୍ଥିତ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ଯେପରି ଭାବେ କି ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଯେଉଁ ବିଏସ୍ଏଫ୍ ଟିମ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର କରିଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଏସ୍ପି ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା ସେ ବର୍ତ୍ତମାନ ଘଟଣାସ୍ଥଳରେ। ସାର୍, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ କେତେବେଳେ ପହଞ୍ଚିଲେ, ଖବର କେତେବେଳେ ଆସିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା ସାର୍?
ଆମକୁ ପାଖାପାଖି 6ଟା ବେଳେ ଖବର ଆସିଥିଲା। ତାପରେ fire team, ODRAF team, ambulance ଆଉ ସବୁ ଆଡମିନିଷ୍ଟ୍ରେସନ ଷ୍ଟାଫ୍ ଏଠି ଆସିଲେ, ଲୋକାଲ ଷ୍ଟାଫ୍, और ଏଟା ରେସ୍କ୍ୟୁ ଷ୍ଟାର୍ଟ ହେଲା। ରେସ୍କ୍ୟୁ ଷ୍ଟାର୍ଟ ହେଲା ପରେ ଯେଉଁମାନେ ବି ଗୁରୁତର ରୂପରେ ଘାୟଲ ଥିଲେ, ତାଙ୍କୁ ଏବେ ସିଫ୍ଟ କରାଯାଇଛି, ସବୁ ସିଫ୍ଟ ହେଇଯାଇଛି और 3ଟା ଡେଡ୍ ବଡି ଆମକୁ ମିଳିଛି ଏବେ।
କେତେ ଇଞ୍ଜୁର୍ଡ ଅଛନ୍ତି, ତାଙ୍କର ସ୍ଥିତି କେମିତି ଅଛି ସାର୍?
ଆଉ ଟୋଟାଲ କିଛି ଅଳ୍ପ ଅଳ୍ପ ଇଞ୍ଜୁରି ଲୋକକୁ ଅଛି, 15-20 ଜଣକୁ, और जो 12 ଲୋକକୁ କିଛି ଇଞ୍ଜୁରି ଅଛି, ତାଙ୍କୁ ବେପାରୀଗୁଡ଼ା ସିଏସ୍ସିରେ ଟ୍ରିଟମେଣ୍ଟ ଚାଲିଛି ଆଉ 4 ଜଣକୁ ଟିକେ ଗୁରୁତ୍ୱ ଅଛି, ତାଙ୍କୁ ଏସ୍ଏଲ୍ଏନ୍ କୋରାପୁଟରେ ପଠାଯାଇଛି।
କେଉଁ ପରିସ୍ଥିତି ଘଟିଲା କିଛି ପ୍ରାଇମେରଲି ଜଣାପଡ଼ୁଛି ସାର୍?
ପ୍ରାଇମେରଲି ଏଟା ତ ଘାଟି ଏରିଆ ଅଛି, ତ ଆମେ ଏବେ ତ କିଛି କହିପାରିବେ ନାହିଁ, ଇନଭେଷ୍ଟିଗେସନ ପରେ ଆମେ ଜାଣିପାରିବେ କି କ'ଣ ହେଇଥିଲା।
ଦେଖୁଥିଲେ, ବର୍ତ୍ତମାନ ନିଜେ ଏସ୍ପି ଉପସ୍ଥିତ ଅଛନ୍ତି, ନିଜେ ଅନୁଧ୍ୟାନ କରୁଛନ୍ତି। ଆଉ ମୁଁ ଲୋକେସନକୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଏ ଅଞ୍ଚଳଟା ହେଉଛି ଯେହେତୁ ଘାଟି ଅଞ୍ଚଳଟା, ବର୍ତ୍ତମାନ ରାସ୍ତା ତିଆରି ହେଇସାରିଛି, କିନ୍ତୁ କେଉଁ ପରିସ୍ଥିତି, ଯେହେତୁ 60ରୁ 70 ଜଣ ଥିଲେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗାଡ଼ିଟି ଲେଉଟି ପଡ଼ିଥିଲା। ଯେଉଁ ଭିଜୁଆଲ୍ସରେ ଦେଖନ୍ତୁ, ଗାଡ଼ି ଲେଉଟି ପଡ଼ିଥିଲା। ବର୍ତ୍ତମାନ ବସ୍ଟାକୁ ଉଦ୍ଧାର କରାଯାଇଛି। ତ ଆମ ନିକଟରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଆଜ୍ଞା, ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି, ଆପଣ କେତେବେଳେ ଏ ଖବରଟା ଦେଖିଲେ ଆଜ୍ଞା?
ମୁଁ ଏବେ ଆସି ପହଞ୍ଚିଲି, ଭୁବନେଶ୍ୱର ଆସିଛୁ।
କୁଆଡ଼େ ଯାଇଥାନ୍ତେ?
ଗୁପ୍ତେଶ୍ୱର।
କ'ଣ ଆପଣ ଘଟଣା ଘଟିଛି, କ'ଣ କିଛି ଜାଣିପାରୁଛନ୍ତି?
ଆଜ୍ଞା, 5ଟା ବେଳକୁ ହେଇଛି, 5ଟା ବେଳକୁ ହେଇଛି। ଏମାନେ କଟକରୁ ବାହାରୁଛନ୍ତି ପରଦିନ 6ଟା ବେଳକୁ। ମୁଁ ତାଙ୍କର ଷ୍ଟେ ଫେ ସବୁ ବୁଝିଥିଲି କୋରାପୁଟରେ। ତ କ'ଣ ହେଇଛି, ଗାଡ଼ିଟା ତାଙ୍କର ଷ୍ଟ୍ରାଇକ୍ରେ ପଡ଼ିଯାଇଥିଲେ ଭବାନୀପାଟଣାରେ। ଭବାନୀପାଟଣା ଷ୍ଟ୍ରାଇକ୍ରେ ପଡ଼ିଲା ପରେ ସେ କାଲି ଗାଡ଼ିର କ'ଣ ଖରାପ ହେଇଗଲା, ସେ ରାତି 1 ବେଳକୁ ଆସିକି ନବରଙ୍ଗପୁରରେ ପହଞ୍ଚିଛନ୍ତି। ଯେହେତୁ ରାତି ହେଇଗଲା, ମୁଁ ତାଙ୍କୁ ମନା କଲି। ସେ ଜୟପୁରରେ ଆସି ଷ୍ଟେ କରିଥିଲେ। ଷ୍ଟେ କଲା ପରେ ରାତି 4ଟା ବେଳୁ ଜୟପୁରରୁ ବାହାରିଛନ୍ତି। ଜୟପୁର ବାହାରି ଭୋରୁ 5ଟାରୁ ଏମିତି ହେଇଛି। ଆମେ ଶୁଣିକି ଆମେ ସବୁ ଆସିଲୁ।
ଆପଣ କେଉଁଠୁ ଆପଣଙ୍କ ପରିଚୟଟା?
ଆମ ନିଜ ଘର ଆଜ୍ଞା କଟକ ଅଲିସା ବଜାର ଗୌଡ଼ ସାହି, କିନ୍ତୁ ଆମେ ଏଇଠି କୋରାପୁଟରେ ରହୁଛୁ। ଯେହେତୁ ଆମ ସାହି ଲୋକ ସବୁ ଆସିଥିଲେ, ଆମେ ତାଙ୍କର ସବୁ ଷ୍ଟେ ଫେ ବୁଝାବୁଝି କରିଥିଲୁ।
କିଛି ଲୋକଙ୍କ ଯେଉଁ ଡେଥ୍ କୁହାଯାଉଛି, କେତେ କ'ଣ?
ଜଣଙ୍କର ଆମେ ଶୁଣାଶୁଣି ପାଉଛୁ, ଗୋଟେ ଛୋଟ ଝିଅଟେ, ଗୋଟେ ଝିଅ, ଆଉ ଗୋଟେ ବଡ଼ ଝିଅଟେ, ଲେଡ଼ିସ୍ ଲୋକଟେ, ଆଉ ଗୋଟେ ଆମ ଡ୍ରାଇଭର ଭାଇ, 3 ଜଣ ଆମେ ପାଉଛୁ। ଆଉ କିଛିଟା ଆହତ ମେଡ଼ିକାଲରେ ଅଛନ୍ତି, ଆଉ କିଛି ଜଣ ଏଇଠି ଅଛନ୍ତି। ଆଉ ଆମ ଏସ୍ ପି ସାର୍ ଗାଡ଼ି ପଠେଇକି ତାଙ୍କୁ ଉଦ୍ଧାର କରିବାର କାର୍ଯ୍ୟକ୍ରମ ଚାଲିଛି।
ଆମ ନିକଟରେ ଜଣେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ସେ ଭାଇଙ୍କର ହାତ ବି ଭାଙ୍ଗିଛି, ତାଙ୍କଠାରୁ ପଚାରି ବୁଝା। ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ, ଆପଣ କେଉଁ ଅଞ୍ଚଳରୁ ଆସିଥିଲେ, କେବେ ବାହାରିଥିଲେ, କେଉଁ ପରିସ୍ଥିତିରେ ଘଟଣା ଘଟିଲା?
ଦେଖନ୍ତୁ, ମୁଁ କଟକ ଅଲିସା ବଜାରରୁ ଆସିଛୁ, କେଉଁସାହିରୁ। ଆମେ ଶୁକ୍ରବାର ରାତି 7ଟା ବେଳୁ ବାହାରିଛୁ କଟକରୁ ଗୁପ୍ତେଶ୍ୱର। ଯେହେତୁ ଆମେ ପିକନିକ୍ ଥିଲା, ଆମର କୋରାପୁଟ ଯାତ୍ରା ଇଏ ଥିଲା, ଆମେ ଆସିଥିଲୁ ବୁଲିବା ପାଇଁ। ଯେହେତୁ ଆମେ ଜାଣିନଥିଲୁ ଏମିତି ଘାଟରେ ଏମିତି ହେବ ବୋଲି। ଆମେ ଡ୍ରାଇଭର ଠିକ୍ ଥିଲା, ଇଏ ବି ସବୁ ଠିକ୍ଠାକ୍ ଥିଲେ। ତାପରେ ଯେଉଁ ଟର୍ଣ୍ଣିଂ କାଟିବାରୁ ଆମର ପ୍ରୋବ୍ଲେମ୍ ହେଇଛି, ଗାଡ଼ି ଓଭର ଇଏ ହେବାରୁ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଡ୍ରାଇଭର କ'ଣ ଅନିଦ୍ରା ଥିଲେ ସେମିତି କିଛି?
ନାଇଁ, ଡ୍ରାଇଭର 2 ଜଣ ଥିଲେ। ଗୋଟେ ଡ୍ରାଇଭର ଏକ୍ସପାୟାର କରିଯାଇଛନ୍ତି, ଆଉ ଜଣେ ଡ୍ରାଇଭର ତାଙ୍କର ହାତ ଟିକେ ଯାଇଛି, ଯେ ସିଏ ଟିକେ ଇଏ ହେଇଛନ୍ତି। ଆଉ 3 ଜଣ ନା 2 ଜଣ ଏମିତି ଛୋଟ ଛୁଆ, ଆଉ ଇଏ 2 ଜଣ ଏକ୍ସପାୟାର କରିଯାଇଛନ୍ତି।
ଦେଖୁଥିଲେ ବର୍ତ୍ତମାନ ଘଟଣାସ୍ଥଳରେ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ବସ୍ଟାକୁ ଉଠାଇ ସାରିଛନ୍ତି, ବର୍ତ୍ତମାନ ବସ୍ଟାକୁ ଉଦ୍ଧାର କରୁଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ ଯେପରି ଭାବେ କି ଏ ଯେଉଁ ଓଡ୍ରାଫ୍ ଟିମ୍ ହେଉ କି ବିଏସ୍ଏଫ୍ ଟିମ୍ ଅଛନ୍ତି ଏବଂ ନିଜେ ପୋଲିସ ଏସ୍ପି ନିଜେ ଉପସ୍ଥିତ ରହିକି ସବୁ ଅନୁଧ୍ୟାନ କରୁଛନ୍ତି ଏବଂ ଉଭୟ ପାର୍ଶ୍ୱରେ ମଧ୍ୟ ଯାତ୍ରୀମାନେ ଉପସ୍ଥିତ ଅଛନ୍ତି। ଏ ରାସ୍ତାକୁ ମୁଁ ଦେଖାଇବା ପାଇଁ ଚାହିଁବି, ଅନିଲକୁ ଦେଖାଇବା ପାଇଁ ଯେ କେମିତି ଲେଉଟି ପଡ଼ିଥିଲା, ଯେଉଁ ଯେତେବେଳେ ଏଇଟା ଟର୍ଣ୍ଣିଂଟା ଯେଉଁ ଅଛି, ଟର୍ଣ୍ଣିଂରୁ ସେମାନେ ଲେଉଟି ପଡ଼ିଥିଲା, ଯଦ୍ୱାରା କି ଭାରସାମ୍ୟ ହରାଇକିରି ବସ୍ଟି ଲେଉଟି ପଡ଼ିଥିଲା, ଯଦ୍ୱାରା କି ଘଟଣାସ୍ଥଳରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏସ୍ପିଙ୍କ ପ୍ରତିକ୍ରିୟା ଅନୁସାରେ 3 ଜଣଙ୍କର ମୃତ୍ୟୁ ହେଇଛି, ଆଉ ଅନ୍ୟମାନେ ଆହତ ହେଇଛନ୍ତି। ସେମାନଙ୍କୁ ବୈପାରିଗୁଡ଼ା ଏବଂ ଜୟପୁର ଏବଂ କୋରାପୁଟ SLNMC ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି, ଯେଉଁ ଜିନିଷପତ୍ର ଯେଉଁ ଆଣିକି ଆସିଥିଲେ, ସେମାନେ ଦର୍ଶନ କରିସାରିବା ପରେ ଭୋଜି ମଧ୍ୟ କରିଥାନ୍ତେ। ତ କ୍ୟାମେରା ପର୍ସନକୁ ମୁଁ ଦେଖାଇବା ପାଇଁ ଚାହୁଁଛି, ସେମାନଙ୍କର ଜିନିଷପତ୍ର ବି ଦେଖନ୍ତୁ, ସେମାନେ କି ଦର୍ଶନ କରିସାରିବା ପରେ ସେମାନେ ଏଠି ଭୋଜି କରିକିରି ଯାଇଥାନ୍ତେ ଏବଂ ଘରକୁ ଫେରିଥାନ୍ତେ। ଯାହା ସୂଚନା ଅଛି କି ସେମାନେ ଶୁକ୍ରବାର ଦିନଠାରୁ ବାହାରିଛନ୍ତି। ତ ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଯାଇଛି, ଯେଉଁଟାକି ସେମାନଙ୍କର ଦର୍ଶନ ଏବଂ ଯେଉଁ ଖୁସି ମଜାକ ଯେଉଁଟା ଥିଲା କି ସେଇଟା ଅଧାରେ ଅଟକି ଯାଇଛି। ତ ବର୍ତ୍ତମାନ ବସ୍କୁ ଉଦ୍ଧାର କରିସାରିବା ପରେ ବର୍ତ୍ତମାନ ରାସ୍ତାକୁ ଯେଉଁ ଜାମ୍ ହେଇକିରି ଅଛି, ସେଇ ରାସ୍ତା ମଧ୍ୟ ଫ୍ରି ହେଇଯାଇପାରେ। ତ ଆମ ନିକଟରେ କିଛି ଓଡ୍ରାଫ୍ ଟିମ୍ ଅଛନ୍ତି, ତାଙ୍କଠାରୁ ପଚାରିବା ସେମାନଙ୍କୁ କେତେ ଇଏ ହେଇଥିଲା। ସାର୍, କହିବେ କି ବର୍ତ୍ତମାନ ଆପଣ ଯେତେବେଳେ ପହଞ୍ଚିଲେ କେତେ କଷ୍ଟ ଥିଲା ଆପଣଙ୍କୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ମେଡ଼ିକାଲକୁ ପଠାଇବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ, ଖବର ପାଇଲା ପରେ ଆମେ ଆସିକି ଦେଖିଲୁ ଯେ 3 ଜଣ ଆକ୍ଚୁଆଲି ବହୁତ ଡେଞ୍ଜର ଅବସ୍ଥାରେ ଥିଲେ। ଗାଡ଼ିଟା ଯେହେତୁ ସେପଟ ସାଇଡ଼କୁ ପଲଟି ଯାଇଥିଲା, ତ ସେପଟେ ଜଣେ ଡେଡ଼୍ ବଡ଼ି ଥିଲା, ଏପଟେ ଜଣେ ଗୋଟେ ଡେଡ଼୍ ବଡ଼ି ଥିଲା। ତାପରେ କ୍ରେନ୍ ସେ ସମୟରେ ଆସିକି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ କ୍ରେନ୍ ଦ୍ୱାରା ଗାଡ଼ିଟାକୁ ଉଠାଗଲା ଏବଂ ଉଠାଗଲା ପରେ 2 ଜଣ ଯାକୁ ଆମେ ରେସ୍କ୍ୟୁ କରିପାରିଲୁ। ଆମ ପୂର୍ବରୁ ଫାୟାର ଟିମ୍ ବି ଆସିଥିଲା, ଆଉ ଫାୟାର ଟିମ୍ ଯେଉଁମାନେ ସାମାନ୍ୟ ଇଞ୍ଜୋର୍ଡ଼ ଥିଲେ ବା କେତେ ଜଣ ଇଞ୍ଜୋର୍ଡ଼ ଥିଲେ, ସେମାନଙ୍କୁ ମେଡ଼ିକାଲ ସହାୟତା ପାଇଁ ମେଡ଼ିକାଲ ହିଁ ପଠାଇ ଦେଇଛନ୍ତି।
ତ ବର୍ତ୍ତମାନ କେତେ ଆହତ ହେଇକି ଅଛନ୍ତି, ଟୋଟାଲ କେତେ ଥିଲେ, କ'ଣ କିଛି ଖବର?
ଶୁଣନ୍ତୁ, ଆମେ ଆସିଲା ପୂର୍ବରୁ ପ୍ରାୟ ସେମାନେ ଫାୟାର ଟିମ୍ ରେସ୍କ୍ୟୁ କରିନେଇଥିଲେ, କିନ୍ତୁ ଯେଉଁ ଡେଡ଼୍ ବଡ଼ି 3ଟା ବସ୍ ତଳେ ଫସିକି ଥିଲା, ସେଇ 3ଟାକୁ ଆମେ ଫାୟାର ଟିମ୍ ଆଉ ଆମେ ଓଡ୍ରାଫ୍ ଟିମ୍ ମିଶିକି ରେସ୍କ୍ୟୁ କଲୁ।
ଦେଖୁଥିଲେ ଯେପରିକି ଯେଉଁ ସମସ୍ତ ମିଳିତ ଭାବେ ଅପରେସନ୍ କରାଯାଇକି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଯେଉଁମାନେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନେ କିପରି ସୁସ୍ଥ ହେବେ ସେଥିପ୍ରତି ଚେଷ୍ଟା କରୁଛି ପ୍ରଶାସନ ପକ୍ଷରୁ, ସେଇ ଚେଷ୍ଟା କରାଯାଉଛି। ଆଉ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି ଏବଂ ଯେଉଁମାନେ ଗୁରୁତର ଆହତ ବା ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ଡକରିଘାଟରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।